ସେଠି ଯେଉଁ ଡୋଳି ଦେଖିବାକୁ ଯାଇଥିଲୁ, ଖେଳିବାକୁ ବି ଯାଇଥିଲୁ, ସେଠି କିଛି ଲାଭ ନାହିଁ। ଯାଇକି ମେଞ୍ଚେ ଲୋକ ଯେ ତାଙ୍କ ଡୋଳି ଭାଗ ପଡ଼ିବନି, ମେଞ୍ଚେ ଲୋକ ଲାଇନ୍ରେ ଛିଡ଼ା ହେଇଛନ୍ତି। Hey guys, good morning, welcome to my new vlog. Guys, ଏଖଣା 8:30 time ହେଲାଣି। ଆଜି ପାଗଟା ବି ପୁରା ରଜ ପାଗ। କାଲି ତ କୁଆଡ଼େ ଯାଇ ହେଲାନି, ଆଜି ହବ ଯଦି କୁଆଡ଼େ ଯିବି ବୁଲିକି ଆସିବୁ। ଆଜି ସେକେଣ୍ଡ ରଜ। ଆଜି ବଢ଼ିଆ ବର୍ଷା ହବ ବୋଧେ ଟିକେ ଟିକେ, ପୁରା କାଉଁଳିଆ ପାଗ ଦେଇଛି। କାଲି କୁଆଡ଼େ ଯାଇଥିଲୁ? କାଲି କୁଆଡ଼େ ଯାଇଥିଲୁ? ବଜାରଟା ବୁଲିବା ଜାଗା ନା? ବଜାରଟା ବୁଲିବା ଜାଗା ନା, ବଜାର ବୁଲିବା କାମରେ ଯାଇଥିଲି, ସେଟା କାମ ଅଲଗା। କାଲି ବଜାର ଯାଇଥିଲି, ବୋଉ କହୁଛି ସେଇଗୁଡ଼ା ବୁଲିବାକୁ ଯାଇଥିଲି। ତ ଏବେ ଟିକେ ଆମ୍ବ ଖାଇଦେବା ଖଣ୍ଡେ, ପାଚିଲା ଆମ୍ବ। ସେଇଟା ଖସୁଛି କଣ ପାଇଁ? କାଞ୍ଚି ଗାନା କୋଉଠି ଛିଡ଼ା ହେଇଛି? ଛିଡ଼ା ହେଇଛି ନା ବସି ଯାଇ ଗୋଟେ ପାଲ ଉପରେ ବସିଯାଇଛି, କୁଣ୍ଡେଇ ହେଉଛି ବେଶୀ ଏଠି। କାଞ୍ଚି, କାଞ୍ଚି, ଓଇ କାଞ୍ଚି ବି। ଏଇଟା ଏଠି ଚାଟି ମାଟି ହେଉଛି କାଞ୍ଚି। ଏଠି ତାର ଶୋଇ ଯାଇ ପାଲ ଉପରେ ଚାଟି ମାଟି ହେଉଛି ନିଜେ ନିଜେ। କାଞ୍ଚି, କ'ଣ ନେଉଛୁ? ହେଁ, ଡୋଳି ଭାଙ୍ଗିଗଲା। ଆଉ ବାଉଁଶଟା ଖୋଳିକି ପୋତା ହେଇନି, ଏଇଟା ଖାଲି ଥୁଆ ହେଇଥିଲା। ଆଉ ଛୁଇଁ ଡୋଳି ଏଖଣା ପୁଣି ମରାମତି ହବ। ଟକିଆ ଧରିକି ବୁଲୁଛୁ, ଖେଳିବୁ ତୁ? ତଳୁଆ ହେଇଗଲାଣି। ତୁ ତ ବାଙ୍ଗରାଟେ, କୁଆଡ଼େ ତ ଗୋଡ଼ ପାଇବ। ଆଜି ଚଢ଼ି ପିନ୍ଧିନୁ? ଦେଖିଆ ଦେଖିଆ, ପିନ୍ଧିନୁ କି କୁଆଡ଼େ ଲାଗି? ଆଉ ରଜରେ ପିନ୍ଧିଲି ଓ ଆଉ ଟିକେ ପରେ ପିନ୍ଧିବୁ। ଆଉ କେହି କିଏ ପିନ୍ଧିବେ? ତ ମୁଁ ଏବେ ବଜାର ଯାଉଛି, ଖାଲି ପ୍ୟାଣ୍ଟ ସିଲେଇ କରି ନେଇକି ଆସିବି। ଦୁଇଟା ପ୍ୟାଣ୍ଟ ନେଇଛି, ଗୋଟେ ନେଇଯାଇଛି, ତାରି ମାପରେ ହବ। ଖାଲି ତଳୁ କଟା ହବ, ଆଉ କିଛି ହବନି। ଏଇଖୁଣା ଖରା ହେଲାଣି ଜୋରେ। ସକାଳୁ ଭଲ ପାଗ ଥିଲା, ଏଇଖୁଣା ଖରା ହେଲାଣି ଜୋରେ। ଗାଇଜ, ଏବେ ଆସି ଦୋକାନରେ ପହଞ୍ଚିଗଲି। ଏବେ ଦୋକାନରେ କେହି ନାହାନ୍ତି, ଦୋକାନ ବାଲା ନାହାନ୍ତି। ଦୋକାନ ଖୋଲା ଅଛି, ଦୋକାନ ବାଲା ନାହାନ୍ତି। ମୁଁ ଟିକେ ରହିଯାଇ, କୁଆଡ଼େ ଯାଇଛନ୍ତି ବୋଧେ। ଆସନ୍ତୁ, କେତେବେଳେ ଆସୁଛନ୍ତି। ମୋର ଖାଲି ପ୍ୟାଣ୍ଟ କାଟିବ, ଖାଲି ତଳୁ କଟା ହବ। ତ ଏବେ ସିଲେଇ ହେଇଗଲା, ଏବେ ସିଧା ଘରକୁ ଚାଲ। ତ ରଜ କାଇଁ ବି? ତୁ ଏଠି ରଜରେ ଟାୟାର ଧରି ବୁଲୁଛୁ, ରଜରେ ନୂଆ ଡ୍ରେସ୍ କାଇଁ?
କିଛି ଜାଣିପାରୁନି ତାକୁ।
ଏଇ।
କହିବିନି ଯେ ରଜରେ ତ ବାପା ମା କହିଛନ୍ତି।
ଏବେ ତ ନୂଆ ଡ୍ରେସ୍ ନ କରିକି ଏଠି ଟାୟାର ଧରି ବୁଲୁଛୁ। ଆଜି ପୁଣି କି ପିଠା କରିବୁ? ସେଇ ଅଥରା ପିଠା ଗଲା କରୁଥା। ସେଦିନ ତ ଖାଇଲେ, ପୁଣି ଖାଇସା କ'ଣ ନଗେଇଖିଆ କ'ଣ?
ଖାଇନୁ କଣ? ଡାଲି ବସେ, ଡାଲି ହେଇଯାଉଛି, କଲରା କାଟିକି କରିଦେ, ମେସିନ୍ ଗୋଳେଇ ଭାତ ଖାଇଦବ।
ଯାଇ ଗାଧେଇ ପଡ଼େ, ଗରମ ଭାରି ଜୋରେ ହେଲାଣି। ସକାଳୁ କିଛି ଖାଇନି ବି, ଗାଧେଇକି ସେ ଖାଇମି ଖରାବେଳକୁ। ତ ଏବେ ଗାଧେଇ ପଳେଇ ଆସେ, ଯାଇ ଖାଇଦିଏ, ଭୋକ ଲାଗିଲାଣି ଭାରି ଜୋରେ। ତ ଖାଇବାରେ ଆଜି ଭାତ, ଡାଲି, କଲରା ଚିପ୍ସ, ତା ସହିତ ପୋଟଳ ଆଳୁ ଭଜା। କାହିଁ ଜାଣେ ଆମ ବିଲେଇ ଛୁଆଟା ଏଠି ଅଛି, ଆଗରେ ଅଛି ଲାଡୁ। ସେ ବିଲେଇ ଛୁଆ କ'ଣ ହେଲାଣି ନା ଡରିକି ତାକୁ ଦେଖିକି। ସେ କୁକୁର ଗୁଡ଼ା ପୁରା ତାକୁ ରହିଛନ୍ତି ମାରିବା ଚକରେ। ଆମର ଯେଉଁ ତିନିଟା କୁକୁର ଅଛନ୍ତି, ତାକୁ ପୁରା ଜଗୁଛନ୍ତି ସେ ଛୁଆ ଗୁଡ଼ାକୁ। ସିଏ ନା ଗୋଟେ ଡରିକି କ'ଣ ହେଲାଣି। ଆ ପଳିଆ ପଳିଆ, ସେ କିଛି କରିବନି। ସେଠି ଲାଡୁ ଅଛି, ଆଉ ଗୋଟେ ଏଠି ଛିଡ଼ା ହେଇଛି। କାଞ୍ଚି ନାହିଁ, କାଞ୍ଚି କୁଆଡ଼େ ପଳେଇଛି। ତା ଛୁଆ ଗୁଡ଼ାକ ବୁଲିଲେଣି ପଦାରେ, ପୁଣି ବଡ଼ ବଡ଼ ହେଇଗଲେଣି ନା। ଲାଡୁ ପଳେଇଲା ସିଆଡ଼େ। ଯିମୁ ଏଇଠି ପାଖ ପାଖରେ ନା, ଆମ କାନର ବାଟ ନାହିଁ। ଏଇଠି ଖାଲି ବୁଲିକି ଆସିବୁ।
ମାନେ କୋଉଠି ନା ନାହିଁ।
ଯେମିତି ଏଠି ଦିଲ୍ଲୀ ଯିମୁ ପା, ଏଇ ପାଖ ପାଖରେ ବଜାର ବୁଲିକି ଆସିବୁ। ହରିପୁର ଯିମୁ।
ହରିପୁର ହେଲାଣି ପାଖ ଆଖ ବଜାର।
ହଁ, ହରିପୁର ଏଠି କେତେ ବାଟ କି?
ହରିପୁର କଣ ଅଛି?
ଦେଖିକି ବୁଲିକି ଆସିବୁ। ଯାଇ ଏଖୁଣା ଟାଇମ୍ 4ଟା ବାଜିଲା, ଯାଉଛି ଗୋଟେ କୁଆଡ଼େ ବୁଲିକି ଆସିବୁ। ଏଇ ଆଖପାଖରେ କୋଉଠି ଡୋଳି ଫୋଳି ଲାଗିଛି, ବୁଲିକି ଆସିବୁ। ମୁଁ ଖାଲି ସାର୍ଟଟା ଚେଞ୍ଜ କରିଦିଏ। ଆଉ ଏବେ ସାର୍ଟଟା ଚେଞ୍ଜ କରିଦେଲି, ଯାଉଛି ଆସେ ବୁଲିକି। ଟୋଟାଲ୍ ଚାରି ଜଣ ଯିବୁ, ଅଜି ଆକାଶ ଗୋଟେ ଗାଡ଼ିରେ, କିନ୍ନର ମୋର ଯିବୁ। କିନ୍ନରକୁ ପୁଣି ତାଙ୍କ ଘରକୁ ପୁଣି ନେଇକି ଯିବାକୁ ପଡ଼ିବ। ତ ଏବେ ଆସି ବିଦ୍ୟାଧର ଉପରେ ପହଞ୍ଚିଗଲୁ। ବାକି ଏଇଠି ହିଁ ରଜ ହେଉଛି, ଏଇଠି ମେଞ୍ଚେ ଲୋକ। ସେଠି ମାଇକ୍ ବାଜୁଛି, କିଛି ଶୁଭିବନି ବି। ଏଇଠି ଟିକେ କହୁଛି, ଏଠି ଟୋଟାଲି କିଛି ଶୁଭିବନି, ଜୋରରେ ମାଇକ୍ ବାଜୁଛି। ତବେ ବୁଲିବାଲି ପଳେଇ ଆସିଲୁ। ସେଇଠି ଥିଲୁ ଯେତେବେଳେ ମାଇକ୍ ବନ୍ଦ ହେଲାନି, ଏଠି ଆସିସାରିଲା ପରେ ମାଇକ୍ ବନ୍ଦ ହେଇଗଲା। ବାକି ପଳେଇ ଆସିଲୁ, ଖାଲି ବୁଲିବାଲି ପଳେଇ ଆସିଲୁ, ଦୋଳି ଫୋଳି କିଛି ଖେଳିଲୁ। ଏବେ ଆଉ ଗୋଟେ କୁଆଡ଼େ ଯିବୁ, ବୁଲିବାଲି ଘରକୁ ପଳେଇବୁ। ଚଲ ଚଲ ଚଲ। ଗାଇଜ, ଏଇଖୁଣା ଆମେ ଆନିକୋଟ ଯାଇଥିଲୁ, ଅଧା ରାସ୍ତା ତେଲଟା ସରିଗଲା। ମୁଁ ଏ ଟାଙ୍କି ଗୋଟେ ଦେଇକି ଆସିଲି, ପକେଇ ପାରିଲିନି, ମନେ ନାହିଁ, ପଳେଇ ଆସିଲି। ଏଇଠି ପୁଣି ଅଧା ବାଟରେ ତେଲ ସରିଗଲା, ଏଇଗୁଣା ଖୋଲା ତେଲ ପକେଇବାକୁ ପଡ଼ିବ। କିନ ଯାଇଛି ନେଇକି ଆସିବ ସେପଟୁ। ଆଉ ଏବେ ଆସି ଆନିକୋଟରେ ପହଞ୍ଚିଗଲୁ। ଆଜି ମେଞ୍ଚେ ଲୋକ ଦେଖୁଛ ନା, ପୁରା ମେଞ୍ଚେ ବୁଲୁଛନ୍ତି ତଳେ। ରଜ ବୋଲି ସବୁ ବୁଲିବାକୁ ମେଞ୍ଚେ ଆଇଛନ୍ତି, ଝିଅ ପୁଅ ମେଞ୍ଚେ। ଗାଡ଼ି ଦେଖୁଛ ନା ଏଠି କେତେ ଥୁଆ ହେଇଛି, ସେଠି ନର୍ମାଲି ଫାଙ୍କା ରୁହେ। ଆଜି ରଜ ବୋଲି ମେଞ୍ଚେ ଲୋକ ଆଇଛନ୍ତି ବୁଲିବାକୁ। ଆମେ ବି ଯାଉଛୁ, ଖାଲି ତଳୁ ବୁଲିବାଲି ପଳେଇ ଆସିବୁ। ଭାଇ ଆସ।
ଏଠି ଓହ୍ଲେଇବାକୁ ହେଲେ ଡର ମାରୁଛି, ପୁରା ତୀଖ ଅଛି ଏଇଟା। ବାବା, ଏଠି ମେଞ୍ଚେ ଲୋକ ଅଛି। ଗାଇଜ୍, ଏଠି ପାଣି ଲିକେଜ୍ ହେଉଛି ପୁରା। ଏପଟଟା ପୁରା ଢଳେଇ, ଏଇପଟେ ପାସ୍ ହେଉଛି। କେଉଁ ପଟେ ନାଳ ପାଇପ୍ ଫାଇପ୍ ଅଛି ନା କଣ, ପୁରା ଏତେ ବାଟରେ ବାହାରୁଛି ପାଣି, ଚୁରକେ ଚୁରକେ ପାଣି ବାହାରୁଛି। ଏଇ ଯେଉଁ ପାଣି ଗୁଡ଼ା ବଢ଼ିଆ ଥଣ୍ଡା ଲାଗୁଥିବ। ଏଇ ଟାଇମ୍ଟା ବଢ଼ିଆ ଲାଗୁଛି, ପୁରା ଖରା ବି ନାହିଁ, ବଢ଼ିଆ ପବନ ଦେଉଛି, ଥଣ୍ଡା ଥଣ୍ଡା ପବନ ଦେଉଛି। ସେପଟେ ପାଣିଟା ରହିଗଲା ସେପଟେ, ଏପଟେ ଆଉ ପାଣି ଗଡ଼ୁନି। ପାଣି ଅଳ୍ପ ଅଛି ନା, ସେଇଥିପାଇଁ ଗଡ଼ୁନି। ଏଇଗୁଡ଼ା ନା, ଏଇପଟେ ସବୁ ପାଣି ବାହାରୁଛି। ଏଠି ପାଣି ବାହାରୁଛି, ସେଠି ପାଣି ବାହାରୁଛି, ଦୁଇ ଜାଗା। ଏଠି ଗୋଟେ କୋକେଇ ବାଁସ ପଡ଼ିଛି। ଏଇଟା କେବେଠାରୁ ପଡ଼ିଲାଣି? ଆମେ ଲାଷ୍ଟ ଟାଇମ୍ ଯେବେ ଆସିଥିଲୁ, ସେଇ ଟାଇମ୍ରେ ବି ପଡ଼ିଥିଲା ଏଇଟା। ସେପଟକୁ ଏଖୁଣା ଯାଇ ହେବନି, ପାଣି ଏଖୁଣା ଅଧିକ ଅଛି ନା। ଏଇପଟେ ନହେଲେ ଅଳ୍ପ ପାଣି ଥିଲେ ଏଇପଟେ ପଶିକି ପଳାନ୍ତି। ଆଉ ଗୋଟେ ସେମାନେ ସେପଟେ ସବୁ ଯାଇଛନ୍ତି, କେଉଁ ପଟେ ପଳେଇଛନ୍ତି, ସେ ସେପଟେ ବୁଲିକି ଯାଇଛନ୍ତି। ସେଇପଟେ ଅଳ୍ପ ପାଣି ଅଛି, ଏଇପଟେ ଅଧିକ ପାଣି, ଏପଟେ ପଶିକି ଯାଇ ହେବନି ଏଇଖୁଣା। ନହେଲେ ସେପଟୁ ଯାଇଥାନ୍ତେ, ସେଇପଟେ ଅଧିକ ପାଣି, ସେଇପଟଟା ହିଁ ଭଲ ଲାଗିବ। ଏପଟେ ଟୋଟାଲି ଶୁଖିଲା। ସେଇଠି ଯେଉଁ ଡୋଳି ଦେଖିବାକୁ ଯାଇଥିଲୁ, ଖେଳିବାକୁ ବି ଯାଇଥିଲୁ, ସେଠି କିଛି ଲାଭ ନାହିଁ ଯାଇକି। ମେଞ୍ଚେ ଲୋକ ଯେ ତାଙ୍କ ଡୋଳି ଭାଗ ପଡ଼ିବନି। ମେଞ୍ଚେ ଲୋକ ଲାଇନ୍ରେ ଛିଡ଼ା ହେଇଛନ୍ତି, ଲାଇନ୍ରେ ଛିଡ଼ା ହେଇକି ତାପରେ ଡୋଳି ଖେଳିବ। ତାପରେ ମାଇକ୍ ବି ଅଛି, ବ୍ଲଗ୍ ବି କରିହେଲାନି। ବାସ୍ ଖାଲି ଦେଖି ଦୁଖାଇ ସାଙ୍ଗେ ସାଙ୍ଗେ ଗଲୁ, ସାଙ୍ଗେ ସାଙ୍ଗେ ଗଲୁ, ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ। ଏଇଠି କିଛି ସମୟ ରହିବୁ, ତାପରେ ଘରକୁ ପଳେଇବୁ। ଆଉ ଏବେ ଆ ଉପରକୁ ପଳେଇ ଆସିଲୁ। ଏଇଠି ଭିଉଟା ଦେଖ, ବଢ଼ିଆ ସୁନ୍ଦର ଦେଖାଯାଉଛି। ପାଣି ଗୁଡ଼ା ପୁରା ସଫା ପାଣି, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ତଳେ ଯଦି କ'ଣ ଟଙ୍କା ଖିଆଟା କ'ଣ ପଡ଼ିଥିବ ଦେଖାବ, ପୁରା କ୍ଲିୟର ଦେଖାବ। ତେବେ ବୁଲିବାଲି ପଳେଇ ଆସିଲୁ। ଫାଷ୍ଟ ଗଲୁ ଡୋଳି ଦେଖିଲୁ, ତାପରେ ଆନିକୋଟ ଆସିଲୁ। କିଛି ନାହିଁ, ଖାଲି ବୁଲିବାଲିକି ପଳେଇବୁ। ଏବେ ସିଧା ଘରକୁ ଯିବୁ। ତ ଏବେ ଆସି ଘରେ ପହଞ୍ଚିଗଲୁ, ସନ୍ଧ୍ୟା ହେଇଗଲାଣି ପୁରା। ଆମେ ଯାଇଥିଲୁ କେତେ ଫର୍ଚା ଥିଲା, ଏଖଣା ପୁରା ଅନ୍ଧାର ହେଇଗଲାଣି। ଏଇଟା ଗୋଟେ ଅଲଗା କୁକୁର ପଳେଇ ଯାଇଛି ନା କଣ? ଅନା, ଆଉ ଏଇଟା କ'ଣଟା? ଏଇଟା ଗୋଟେ ଅଲଗା ଏରିଆ କୁକୁର ପଳେଇ ଯାଇଛି ପୁରା, ତାକୁ ମାଡ଼ି ବସୁଛନ୍ତି। ହଇ, ତା ଗୋଡ଼ା ଗୋଡ଼ାନି ସିଆଡ଼େ। ତା ଇଏ ଏଠି ଚାରି ଜଣ ମିଶି ଯାଇଛନ୍ତି ନା ଯାଇଛି, ପୁରା ଜୋରରେ କାମୁଡ଼ା କାମୁଡ଼ା ଲାଗିଥିଲେ ବସିକି। ଗୋଟେ ଏକୁଟିଆ କୁକୁର ପୁରା ଘେରି ଯାଇଛନ୍ତି ଚାରି ଜଣ ଯାକ। ସେଇଟା ବାଡ଼ାନି, ସେଇଟା ବାଡ଼ାନି, ସେଇଟା ଅଧିକ ରୋଲ୍ ଦେଖାଉଛି। ସେ ଗୋଟେ କୁକୁର ଯାଉଥିଲା, ତାକୁ ପୁରା ଘେରିକି ବି କାମୁଡ଼ୁଛନ୍ତି। ଭାଇ, ଇଏ କି ପ୍ୟାଣ୍ଟ ବି? ଆଉ ଟିକେ ଟେକି ଦେ ଉପରୁ। ନା ଚୁଇଁ କେମିତି ଦେଖାଯାଉଛନ୍ତି। ଆଉ ଟିକେ ଉପରୁ ଟେକି ଦେ। ଥାଉ, ଗୋଡ଼ା ନା, ଗୋଡ଼ା ନା, ଏ ଯାଉ। ତୁ ରଜରେ ଆଜି କୁଆଡ଼େ ଯାଇଥିଲୁ? କୁଆଡ଼େ? ଆମେ ବି ଯାଇଥିଲୁ ଏଠିକି ବୁଲିକି ଆଇଲୁ।
ସେଇଠିକି। ତାପରେ ପାଟପୁର।
ପାଟପୁରରେ କ'ଣ ଲାଗିଛି?
ଗାଡ଼ି।
ପାଟପୁରରେ ତ କେଉଁ ଡୋଳି ଲାଗିନି।
ନହେଲେ ହରିପୁର।
ହରିପୁର ଯାଇଥିଲୁ। ହଁ, ହରିପୁର ଆମେ ଯାଇଥାନ୍ତୁ, ଆଜି ଗଲୁନି। ଆଜି ଆମେ ହରିପୁର ଯାଇଥାନ୍ତୁ, ଆଉ ଟାଇମ୍ ହେଲାନି। ଦେଖିବା କାଲି ଆଡ଼ୁ ହେବ ଯଦି ଯିବୁ। ଏ କ'ଣ ଏ ଏମିତିଟା କାହିଁ ହେଉଛି? ଏ ବାବା! କ'ଣ ମାନେ କ'ଣ ଦେଖୁଛି? ସେଇଟା ପିନ୍ଧି ବୁଲିବେ, ସେଇଟା ପିନ୍ଧି ବୁଲ। ମାନେ ଭାରି ଖୁସି ଲାଗୁଛି, ନୂଆ ନୂଆ ପିନ୍ଧୁଛୁ ହେଲା, ପୁରା ବୁଲିକି ସମସ୍ତଙ୍କୁ ଦେଖୁଛି। ଆବେ ପିଠା ଏତେ ପର୍ଯ୍ୟନ୍ତ ହେଇନି। ସେ କେତେବେଳୁ ବସେଇଲାଣି, ଦିନରେ ବସେଇଲାଣି, ଏତେ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ଏ ପିଠା ଗୁଡ଼ା ବହୁତ ସମୟ ଲାଗୁଛି ବୋଧେ ଏ ପିଠା ଗୁଡ଼ା ସିଝିବାକୁ। ଯାଉଛି ଖାଲି ଥଣ୍ଡା ଦୁଇଟା ପିଇକି ଆସିବି, ଭାରି ଜୋରେ ଗରମ ହେଲାଣି। ତ ଏବେ ଆସି ଦୋକାନରେ ପହଞ୍ଚିଗଲୁ। ଯା ଖାଲି ଦୁଇଟା ଥଣ୍ଡା ନିଆ। ଦେଖିଆ ଢୋକେ କ'ଣ ଲାଗୁଛି, ଦଉନା ଦେନ୍ ଦେଖିଆ। ନେ ପି ତୁ, ଭଲ ଲାଗୁନି ନା। ମୋର ଗୋଟେ କାମ୍ପା, ଚୁଇଁର ଗୋଟେ ଟାଟା ଗ୍ଲୁକୋ। ତ ଏବେ ଟାଇମ୍ 9ଟା ବାଜିଲାଣି। ବାକି ଆଜି ଭାତ ଖିଆ ହେବନି, ଆଜି ବିସ୍କୁଟ୍ ଖାଇକି ରହିବି। ଆଜି ରାତିରେ ବିସ୍କୁଟ୍ ଖିଆ ହେବ। ଆଜି ବିସ୍କୁଟ୍ଟା କେମିତି ପ୍ୟାକ୍ ହେଇଛି ଦେଖ, ବଢ଼ିଆ ଦେଖାଯାଉଛି। ପୁରା ଗୋଟେ ଲମ୍ବାଳିଆ ହେଇକି ଜରିରେ ପ୍ୟାକ୍ ହେଇଛି। ମୁଁ ଚିରି ଦିଏ, ଏଇ ବିସ୍କୁଟ୍ ଖାଇବି ଆଜି। ତ ଏଖଣା ବିସ୍କୁଟ୍ ଖାଇଦେଲି। ଏଖଣା ବିସ୍କୁଟ୍ ଖାଇକି ଆଜି ରାତିଟା ପୁରା ବିସ୍କୁଟ୍ ଖାଇକି ରହିବି। ତ ବ୍ଲଗ୍ ଏଇଠି ଏଣ୍ଡ କରିବା, ଆଉ କିଛି ନାହିଁ ଦେଖିବାକୁ। ଟାଇମ୍ ଏଖଣା ଆସିକି 10ଟା ପାଖାପାଖି ହେଲାଣି। ତ ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆଜିକା ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ନେକ୍ସଟ ପରେ। Thanks for watching. କି ନ ଅଛି ତାଙ୍କର ସେଠି ଦେଖୁଛନ୍ତି, ସେ ଲୁହା ଲତା ସବୁ ରଙ୍ଗ ଦିଆହେଇଛି। ସେ ଦୁଇ ଜଣ ତାଙ୍କ ସେଇଠି ଦେଖୁଛନ୍ତି କେମିତି କ'ଣ କଲର୍ ଦିଆହେଇଛି, କି କଲର୍ ଦିଆହେଇଛି ସେଗୁଡ଼ା ଦେଖୁଛନ୍ତି। ଲୁହା ଗୁଡ଼ା ମଜବୁତ ଅଛି ନା।